ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରାର ଆଜି ଦ୍ୱିତୀୟ ମଙ୍ଗଳବାର। କରୋନା କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ଧରି ମାଙ୍କ ଚୈତ୍ର ଯାତ୍ରା ହେଉଥିଲେ ମଧ୍ୟ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ରହିଥିଲା। କରୋନା କଟକଣା କୋହଳ ହେବା ପରେ ମାଙ୍କୁ ଭକ୍ତମାନେ ଦର୍ଶନ କରିପାରୁଛନ୍ତି। ସକାଳୁ ମାଙ୍କ ମନ୍ଦିରରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ମାଙ୍କୁ ପାହାଡ଼ ଉପରେ ଦର୍ଶନ କରିବା ନିମନ୍ତେ ବସ୍ର ମଧ୍ୟ ବ୍ୟବସ୍ଥା ରହିଛି। ତେବେ ଭକ୍ତମାନେ କିଭଳି ଶାନ୍ତିଶୃଙ୍ଖଳାର ସହ ଦର୍ଶନ କରିବେ, ସେ ନେଇ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
କରୋନା କଟକଣା କୋହଳ ହେବା ପରେ ଆଜି ମା ତାରାତାରିଣୀଙ୍କ ମାଙ୍କୁ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଦର୍ଶନ କରିପାରୁଛନ୍ତି। ଯେହେତୁ ଆଜି ମାଙ୍କର ଚୈତ୍ର ଯାତ୍ରା ରହିଛି, ଚୈତ୍ର ଯାତ୍ରା ଆଜି ହେଉଛି ଦ୍ୱିତୀୟ ପାଳି ମଙ୍ଗଳବାର ରହିଛି ଏବଂ ମଙ୍ଗଳବାର ଦୃଷ୍ଟି ରଖି ଯେଉଁ ଭକ୍ତମାନେ ରହିଛନ୍ତି, କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ଗଞ୍ଜାମ ସହିତ ଅନ୍ୟ ଜିଲ୍ଲାରୁ ମଧ୍ୟ ଭକ୍ତମାନେ ମାନଙ୍କର ସୁଅ ମଧ୍ୟ ଛୁଟୁଛି। ଆମେ ବର୍ତ୍ତମାନ ଅଛୁ ମା ତାରାତାରିଣୀଙ୍କ ପୀଠରେ। ଏଠାରେ ମଧ୍ୟ ଦେଖିପାରୁଥିବେ, ପାହାଡ଼ ଉପରେ ଯେଉଁ ମନ୍ଦିର ରହିଛି, ସେ ମନ୍ଦିର ମଧ୍ୟ ଶହ ଶହ ଭକ୍ତଙ୍କର ମଧ୍ୟ ଭିଡ଼ ରହିଛି। କିଭଳି ଭାବେ ଶାନ୍ତି ଶୃଙ୍ଖଳାର ଭାବେ ଦର୍ଶନ ହେବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବ୍ରହ୍ମପୁର ପୋଲିସ। ଆଜି କ'ଣ ରୀତିନୀତି ପୂଜା ହେଲା, କ'ଣ?
ନିଶ୍ଚିତ ଭାବରେ ଭଗବତୀ ମା ତାରାତାରିଣୀଙ୍କର ଆଜି ମହାଲକ୍ଷ୍ମୀ ବେଶରେ ଅନୁଷ୍ଠିତ ହୋଇଯାଇଥିଲା, ଯାହାଫଳରେ ଆଜି 1:30ରେ ମାଆଙ୍କର ମଙ୍ଗଳ ଆଳତୀ ଏବଂ ଅବକାଶ ବେଶ ହେଲା ପରେ ଭଗବତୀଙ୍କୁ ପଞ୍ଚସୂକ୍ତରେ ଅଭିଷେକ କରାଯାଇଥିଲା, ଯାହାଫଳରେ ଭଗବତୀ ମା ମହାଲକ୍ଷ୍ମୀ ବେଶରେ ଅନୁଷ୍ଠିତ କରାଯାଇଥିଲା। ଏବଂ ସମଗ୍ର ନୀତିନୀତି ସରିଲା ପରେ ଭକ୍ତମାନଙ୍କୁ ଭଗବତୀ 4:30ରେ ଦର୍ଶନ ଦେଇଥିଲେ, ଯାହାଫଳରେ ଭକ୍ତମାନେ ମାଆଙ୍କୁ ବିଭୋର ହୋଇ ନିଜ ନିଜର ଛୋଟ ଛୋଟ ଛୁଆମାନଙ୍କୁ ଧରି ମାଆଙ୍କୁ ଆନନ୍ଦ ଭରା ଦର୍ଶନ କରୁଛନ୍ତି।
ତହସିଲଦାର ଅଛନ୍ତି ଆମ ସହିତ, ପଚାରି ବୁଝିବା। ଆଜ୍ଞା ସାର୍, କ'ଣ କହିବେ, ଆଜି ଯେହେତୁ ମାଆଙ୍କ ଦ୍ୱିତୀୟ ପାଳି, କିଭଳି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, କ'ଣ କହିବେ?
ହଁ, ତ ବ୍ୟାପକ ପୋଲିସ ମୁତୟନ ବି କରାଯାଇଛି and barricades and sheds and other arrangement ବି କରାଯାଇଛି ଆଉ ଠିକ୍ଠାକ୍ ଚାଲିଛି ଆମର। ଭିଡ଼ ବହୁତ ଅଧିକ ଅଛନ୍ତି, ଯେହେତୁ ଦ୍ୱିତୀୟ ପାଳି, ଭିଡ଼ ଟିକେ ଅଧିକ ଅଛି।
ମାଆଙ୍କ ସେବା କରୁଛନ୍ତି, କେତେ ଖୁସି ଲାଗୁଛି, କ'ଣ କହିବେ?
ବହୁତ ଖୁସି ଲାଗୁଛି। ଆ ପୂର୍ବରୁ ଆମମାନଙ୍କୁ ଦେଖିଥିବେ, ଆମେ ଜାଗର ଯାତ୍ରାରେ ମହାପ୍ରଭୁ ଲିଙ୍ଗରାଜଙ୍କର ସେଠି ଆମର ଭଲେଣ୍ଟିୟର ସବୁ ବର୍ଷ କାମ କରନ୍ତି। ତାପରେ ପୁରୀ ରଥଯାତ୍ରାରେ କାମ କରନ୍ତି। ଏ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଆମର 60 ଜଣ ଭଲେଣ୍ଟିୟର ଆସିଛନ୍ତି। ପାହାଡ଼ ତଳେ ରହିଯାଇଛନ୍ତି 30 ଜଣ, ଉପରେ ରହିଛନ୍ତି 30 ଜଣ। ଏଠି କେମିତି ଶାନ୍ତି ଶୃଙ୍ଖଳାରେ ସବୁ ଜିନିଷ ହେବ, ତ ସେଇ ହିସାବରେ ଆମେ ସବୁ ଜାଗାରେ ପାଞ୍ଚ ପାଞ୍ଚ ଭଲେଣ୍ଟିୟରକୁ ରଖିଛୁ। ଲୋକମାନେ ଯେମିତି ଆରାମସେ ଦର୍ଶନ କରିକି ଯିବେ, ସେଇ ଜିନିଷ ପାଇଁ ଆମେ ଏନ୍ସିଓର କରାଉଛୁ।
ମାଆଙ୍କ ନିକଟରେ ଲୋକମାନେ ମାନସିକ କରିଥାନ୍ତି ଏବଂ ସେଇ ମାନସିକ ପୂରଣ ନିମନ୍ତେ ମଧ୍ୟ ଯାହାକି ମୁଣ୍ଡନ ମଧ୍ୟ କରିଥାନ୍ତି ଏବଂ ଏକ ଲାଇନରେ ମଧ୍ୟ ଭିଡ଼ରେ ଠିଆ ହେଇ ମଧ୍ୟ ସେଇ ଭିଡ଼ ସେମାନଙ୍କୁ ଆଜି କିଛି ଜଣାପଡ଼ୁନାହିଁ ଏବଂ ସେଇଭଳି ଭାବେ ଯାହାକି ଦର୍ଶନ କରୁଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ସେଇ ପ୍ରକାର ଆନନ୍ଦ ଉତ୍ସାହ ମଧ୍ୟ ଲାଗି ରହିଛି। ଏବଂ ଆମେ ଯଦି ଦେଖିବା, ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ମଧ୍ୟ ବ୍ୟବସ୍ଥା କରାଯାଇଛି। ସାର୍, କ'ଣ କହିବେ, ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି, କେମିତି ବ୍ୟବସ୍ଥା ଅଛି, କ'ଣ କହିବେ?
ହଁ, ନିଶ୍ଚିତ ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ଯାଉଛନ୍ତି। ହୁଏତ କିଛି ଗହଳି ମଧ୍ୟରେ କିଛି ଅସୁବିଧା ହେଇଛି, ଯେହେତୁ ଆମର ନିର୍ମାଣ କାମ ଚାଲିଛି, ତା ସତ୍ତ୍ୱେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି।
ଶାନ୍ତି ଶୃଙ୍ଖଳା ଭାବେ ମାଆଙ୍କର ଦର୍ଶନ ହୋଇପାରିବ, ସେଭଳି ଭାବେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ମଧ୍ୟ ପ୍ରୟାସ ନିଜ ଜାରି ରଖିଛି ଏବଂ ସେପଟେ ମଧ୍ୟ ମାଆଙ୍କର ରୀତିନୀତି ଅନୁସାରେ ମଧ୍ୟ ପୂଜା ଜାରି ରହିଛି। ଗଞ୍ଜାମ ଜିଲ୍ଲା ତାରାତାରିଣୀ ପୀଠରୁ କୈଳାସ ବେହେରା, ନ୍ୟୁଜ୍ 18।